ସାରା ଫେମସ୍, ଯିଏକି ସାନ୍ତାଳୀ ବ୍ଲଗ୍ ସେମାନେ ବନାନ୍ତି। ଆଫ୍ରିକାରେ ସେ ତାଙ୍କର ମାନେ ପ୍ରାୟ ବନ୍ଧୁବାନ୍ଧବଠୁ ରିଲେଟିଭ୍ କିଏ ଅଛନ୍ତି, ଯିଏକି ସେ ଆଫ୍ରିକାରେ ପ୍ରାୟ ବ୍ଲଗ୍ ବନାନ୍ତି। ତ ଆପଣମାନେ ଜାଣିଥିବେ କି ସେ। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଗାଇସ୍, ଆପଣମାନେ ଜାଣିଥିବେ କି ମୁଁ ଟ୍ରାଭେଲର, ଯିଏକି ସେ ଜଣେ ବହୁତ ବଡ଼ ୟୁଟ୍ୟୁବର ଆଉ ଫେମସ୍ ୟୁଟ୍ୟୁବର, ଆପଣମାନେ ଜାଣିଥିବେ। ତ ତାଙ୍କର ଆଜି ଇନକମ୍ ଜାଣିବା, ୟୁଟ୍ୟୁବରୁ କେତେ ଇନକମ୍ ହେଉଛି ଆଉ ତାଙ୍କ ବିଷୟରେ ବହୁତ କିଛି ଜାଣିବା। ଆଉ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ଏବେ ହିଁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ କି ତ ଆସନ୍ତାକାଲି ସେ ଓଡ଼ିଶାକୁ ଆସିଲେ, ଯାଇକି ମାନେ ପ୍ରାୟତଃ ଦେଶରେ ସେ ବୁଲି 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 ତାଙ୍କର ବ୍ଲଗ୍ କରିକି ସେ ସବୁ କାମ ସାରିକି କାଲି ସେ ଆମ ଓଡ଼ିଶାକୁ ଆସିଲେ। ଯାଇକି ଆଜି ସକାଳୁ ସକାଳୁ ତାଙ୍କର ଗୋଟେ ବ୍ଲଗ୍ ଅପଲୋଡ଼ ହେଇଛି, ଯାଇକି ସେ ଜଣେ ସିଙ୍ଗର ହେବାକୁ ଯାଉଛନ୍ତି। ସିଙ୍ଗର ହେବାକୁ ଯାଉନାହାନ୍ତି, ଯାଇକି ସେ ଗୋଟେ ସିଙ୍ଗର ମାନେ ହେବେ, ଯାଇକି ଗୀତ ପ୍ରାକ୍ଟିସ୍ କରୁଛନ୍ତି, ଗୋଟେ ଗୀତ ସେ ମାନେ ବୋଲୁଛନ୍ତି, ତାଙ୍କର ଅପକମିଂ ଗୀତ ଗୋଟେ ଆସିବାକୁ ଯାଉଛି। ତ ତାଙ୍କର ବ୍ଲଗ୍ ସମସ୍ତେ ଦେଖନ୍ତି ଆଉ ସେ ବହୁତ ସାରା ଫେମସ୍, ଯିଏକି ସାନ୍ତାଳୀ ବ୍ଲଗ୍ ସେମାନେ ବନାନ୍ତି। ଆଫ୍ରିକାରେ ସେ ତାଙ୍କର ମାନେ ପ୍ରାୟ ବନ୍ଧୁବାନ୍ଧବଠୁ ରିଲେଟିଭ୍ କିଏ ଅଛନ୍ତି, ଯିଏକି ସେ ଆଫ୍ରିକାରେ ପ୍ରାୟ ବ୍ଲଗ୍ ବନାନ୍ତି। ତ ଆପଣମାନେ ଜାଣିଥିବେ କି ସେ ଜଣେ ମୁଁ ଟ୍ରାଭେଲର ବୋଲି ତାଙ୍କର ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ନା। ଆଉ ଆପଣମାନେ ଜାଣିଥିବେ ଯାଇକି ତାଙ୍କର ଡେଲି ଭିଉଅର୍ସ ଯେଉଁମାନେ, ସେମାନେ ସବୁକିଛି ଜାଣିବା ପାଇଁ ଚେଷ୍ଟା କରନ୍ତି, ସେ କେମିତି ଖାଆନ୍ତି, କେମିତି ତାଙ୍କ ଲାଇଫ୍ ଷ୍ଟାଇଲ୍, ତ ସବୁକିଛି ସେ ଜାଣିବାକୁ ଚେଷ୍ଟା କରନ୍ତି। ଆଉ ଏ ଭିଡ଼ିଓରେ ଆମେ ବହୁତ କିଛି ଜାଣିବା କି ସେ ଜଣେ ବ୍ଲଗର ଆଉ କେତେ ଇନକମ୍ କରନ୍ତି, ଆଉ ସେ କ'ଣ କ'ଣ କରିଛନ୍ତି ତାଙ୍କ ଲାଇଫ୍ରେ, ଆଉ ଗାର୍ଲଫ୍ରେଣ୍ଡ ତାଙ୍କର ଅଛନ୍ତି ନା ନାହାନ୍ତି, ଆଉ ସେ କେଉଁ କେଉଁ ଦେଶ ସବୁ ଯାଇକି ମାନେ ଭ୍ରମଣ କରନ୍ତି, ସବୁକିଛି କରନ୍ତି। ଏ ବ୍ଲଗ୍ରେ ସବୁକିଛି ଜାଣିବା, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆପଣ ତାଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ତ ବ୍ଲଗ୍ ତ ସମସ୍ତେ ପ୍ରାୟ ଭଲ ବନାନ୍ତି, କିନ୍ତୁ ସେ କିଛି ୟୁନିକ୍ କରନ୍ତି, ସେଥିପାଇଁ ସେ ଆଜି ଜଣେ ଫେମସ୍ ବ୍ଲଗର। ତ ଗାଇସ୍, ଚାଲନ୍ତୁ ଭିଡ଼ିଓର ମେନ୍ ଟପିକ୍ ଉପରକୁ ଯିବା। ତ ଜାଣିଥିବେ ମୁଁ ଟ୍ରାଭେଲର, ଯାଇକି ତାଙ୍କର ମାନେ ପର୍ ଭିଡ଼ିଓରେ ଆଭରେଜ୍ ଭ୍ୟୁ ମନେକର 5 ଲକ୍ଷ ତାଙ୍କର ଆସେ। ମୁଁ ଗୋଟେ ଭିଡ଼ିଓ ଦେଖିଥିଲି କି ଯାଇକି 25 ଲକ୍ଷ ଭ୍ୟୁ ଆସିଛି। 25 ଲକ୍ଷ ଭ୍ୟୁ ମାନେ 2.5 ମିଲିୟନ୍, ଯାଇକି ମାନେ ଅର୍ଣ୍ଣିଂ ମିନିମମ୍ ସେ ଭିଡ଼ିଓରୁ ଗୁଡ଼ାଏ ପଇସା ହେଇଥିବ। ତ ସବୁକିଛି ମୁଁ ଆପଣଙ୍କୁ ଜଣେଇବାର ଅଛି, ଦେଖେଇବାର ନୁହେଁ, ଆପଣଙ୍କୁ ଜଣେଇବାର ଅଛି ତାଙ୍କର per day, per month, per year କେତେ ଇନକମ୍ ହୁଏ, ସବୁକିଛି ମୁଁ ଆପଣଙ୍କୁ ଜଣେଇବାର ଅଛି। ଆପଣ ଖାଲି ଫୋନ୍ ଧରିକି ବସନ୍ତୁ, ଯାଇକି ହିସାବ କରିବେ, ଆଉ ହିସାବରେ ଆପଣଙ୍କୁ ସବୁକିଛି ଜଣେଇବାର ଅଛି। ତ ଗାଇସ୍, ଫାଷ୍ଟ କଥା ଦେଖିବାକୁ ଗଲେ ମୁଁ ତାଙ୍କର ଦେଖିଥିଲି କି ପର୍ ଡେ, ମୁଁ ସାଇଡ଼୍ରେ ସ୍କ୍ରିନସଟ୍ ଦେଇଦେବି, ଆପଣ ଦେଖିଦେବେ। ତ ପର୍ ଡେ ତାଙ୍କର ଖାଲି ଇନକମ୍ ହୁଏ $500-900 ମିନିମମ୍ ପର୍ ଡେ। ତ $500-900 ମାରନ୍ତୁ, 500 900 ଇଣ୍ଟୁ 83 ଟଙ୍କା କେତେ ଆସିଯାଉଛି ତାଙ୍କର ସେଇଟା ପର୍ ଡେ ଇନକମ୍। ଦେନ୍ ସେକେଣ୍ଡ ଦେଖିବା କି ମନ୍ଥଲି। ତ ମନ୍ଥଲି ତାଙ୍କର $94,000 ଖାଲି ଆସିଯାଏ। ଯାଇକି 94,000 ଇଣ୍ଟୁ ମାରିଦେବେ 83 କି କେତେ ତାର ଆସିଯାଉଛି, ଆପଣ ସେଇଟା ଦେଖିଦେବେ। ଦେନ୍ ଇୟର୍ଲି ଦେଖୁଥିଲି କି ମାନେ ଗୋଟେ ବର୍ଷର ମିନିମମ୍ 1 ମିଲିୟନ୍, ମାନେ $10 ଲକ୍ଷ, ବୁଝିଲେ? $10 ଲକ୍ଷ ଇଣ୍ଟୁ ମାରିଦେବେ 83 ଟଙ୍କା, କେତେ ପଇସା ଆସିଯାଉଛି ଆପଣ ତାଙ୍କ ହିସାବରୁ ଜାଣିପାରିବେ କେତେ ଇନକମ୍ କରନ୍ତି। ତ ତାଙ୍କ ଚ୍ୟାନେଲ୍ କଥା ଦେଖିବାକୁ ଗଲେ ତାଙ୍କ ଚ୍ୟାନେଲ୍ ମିନିମମ୍ 2ରୁ 2.5 ବର୍ଷ ହେଇଯିବ। ତ ମାନେ ଚ୍ୟାନେଲ୍ ଯେତେ ପୁରୁଣା ହେବ, ତୁମର ଇନକମ୍ ସେତେ ବଢ଼ିବ। ୟୁଟ୍ୟୁବରେ ଇନକମ୍ କରିବାର ଏମିତି ରୁଲ୍ ନାହିଁ କି ତୁମେ ଏତିକି ଇନକମ୍ କରିବ। ଯେମିତି ଗୋଟେ ଚାକିରିରେ ସାଲେରୀ ଥାଏ ମାସକୁ 10,000, 15,000 କି 30,000, ତ ୟୁଟ୍ୟୁବରେ ସେମିତି ନଥାଏ। ତୁମେ ଯେତେ ଭିଡ଼ିଓ ଅପଲୋଡ଼ କରିବ, ତୁମର ସେତେ ପଇସା। ଆଉ ୟୁଟ୍ୟୁବରେ ପଇସା ଆପଣ ରଖିପାରିବେନି ଯଦି ସେଇଭଳିଆ ଲେବୁଲରେ ଗୋଟେ ଆପଣ ପହଞ୍ଚିଯିବେ। ତ ସିଏ ବି ଗୋଟେ ଫେମସ୍ ୟୁଟ୍ୟୁବର ଏବେ ହେଇଗଲେ, ଗୋଟେ ବ୍ଲଗର ହେଇଗଲେ, ଯିଏକି ପଇସାର ତାଙ୍କର ଅଭାବ ନାହିଁ ପଇସା। ଆଉ ପର୍ ଡେ ଖାଲି ପରା 600 ମାନେ ଡଲାର, $6,000 ପର୍ ଡେ। ମାସକୁ ହେଉଛି 95 ନା 98 ହଜାର ମାନେ ଡଲାର ଖାଲି। ଭାବନ୍ତୁ, ସେ ପଇସା ଯଦି ଇଣ୍ଡିଆ ରୁପିସ୍ରେ କନଭର୍ଟ ହେବ, କେତେ ପଇସା ହେବ। ତ ପଇସା ତାଙ୍କର ଅଭାବ ନାହିଁ, ଆଉ ୟୁଟ୍ୟୁବ୍ ବି ଦେବାରେ ଗୋଟେ ଲୋକକୁ ପଇସାର ଅଭାବ ନାହିଁ। ସବୁ ମାନେ ସ୍ପନ୍ସରସିପ୍ ଅଛି, ଆଡ଼୍ ଅଛି, ଧରିକି ମାନେ ଯଦି ମାର୍କେଟିଂ କିଛି କରୁଛନ୍ତି, ଲିଙ୍କ୍ ଆପଣ ଦିଅନ୍ତି, ସେ ଥ୍ରୁରୁ ବି ଆପଣ ବହୁତ ସାରା ଇନକମ୍ କରିପାରିବେ। ପଇସା କମେଇବାର ୟୁଟ୍ୟୁବରେ କିଛି ଖିଲାପ ନାହିଁ, ଖାଲି ଆପଣ ଫେମସ୍ ୟୁଟ୍ୟୁବର ଜଣେ ହେବା ଦରକାର। ଆଉ ଫେସ୍ ଭ୍ୟାଲୁ କି ଭଏସ୍ ଭ୍ୟାଲୁ ଯଦି ଆପଣ ଅଛି, ତ ପଇସା ଆପଣଙ୍କ ପାଖରେ ଆପଣଙ୍କର ରଖିପାରିବେନି ଆପଣ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, like, comment, share and subscribe କରିବେ, ଭାଇକୁ ସପୋର୍ଟ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।